ଆସିବ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର 2000 ଟଙ୍କା। ତେବେ ଯଦି ଆପଣ ବି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। ଏହି ତାରିଖରେ ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ସରକାର ଜାରି କଲେ ଆଉ ଏକ ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ସିଧାସଳଖ ସହାୟତା ପ୍ରଦାନ କରାଯାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଜାରି କରିସାରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ? ତେବେ ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରୁଛନ୍ତି। ତେବେ ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳିରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 21ତମ କିସ୍ତି ପାଇଁ ସିଧାସଳଖ ତାରିଖ ଘୋଷଣା କରିନାହାନ୍ତି। ହେଲେ ମିଳୁଥିବା ସୂଚନା ମୁତାବକ ନଭେମ୍ବର ଅର୍ଥାତ୍ ଦୀପାବଳି ଉପଲକ୍ଷେ ମଧ୍ୟ ସରକାର 21ତମ କିସ୍ତିର ପିଏମ୍ କିଷାନର 2000 ଟଙ୍କା ଜାରି କରିପାରନ୍ତି। ତା ଛଡ଼ା ଏବେ ଏଥିରେ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତେବେ ଯଦି ଆପଣ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଖାଲି ସେତିକି ନୁହେଁ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର କିଷାନ ଯୋଜନା ଅଧୀନରେ ଇ କେୱାଇସି ରହିଥିବା ନିହାତି ଜରୁରୀ। ଅର୍ଥାତ୍ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରି ଆପଣ ବି ଇ କେୱାଇସି କରିପାରିବେ ଆଧାର ଓଟିପି ଥ୍ରୁରେ ଘରେ ବସିକି। ନହେଲେ ଆପଣ ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଇ କେୱାଇସି ନିହାତି ଭାବରେ କରାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ପର୍ଯ୍ୟାୟରେ ଆସିବାକୁ ଥିବା 21ତମ କିସ୍ତିର 2000 ଟଙ୍କା ଆପଣଙ୍କ ଖାତାରେ ସିଧାସଳଖ ଜମା ହୋଇପାରିବ। ତେବେ ୱେବସାଇଟ୍ ଦେଖିବା ପାଇଁ, ଲିଷ୍ଟ ଦେଖିବା ପାଇଁ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।